ପାଖରେ 10 ଟଙ୍କା ରେଟ୍ ଅଛି। ମାନେ ପକୁଡ଼ିଟା ବି ଖାଇବେ 10 ଟଙ୍କା ପ୍ଲେଟ୍, ଆଉ ଘୁଗୁନିଟା ବି 10 ଟଙ୍କା ପ୍ଲେଟ୍, ଆଉ ଆପଣଙ୍କର ମୁଢ଼ି ବି ଖାଇବେ 10 ଟଙ୍କା। ମୋ ପାଖରେ ଆପଣ ଯାହା ଖାଇବେ ସବୁ 10 ଟଙ୍କା। ନାଇଁ, କ୍ୱାଲିଟିକୁ ସବୁବେଳେ ମୁଁ ଜଗେ। ଘୁଗୁନି ହଉ କିମ୍ବା ପକୁଡ଼ି ହଉ, ତେଲ ବେସନ କ୍ୱାଲିଟି ମୁଁ ସବୁବେଳେ ମେଣ୍ଟେନ୍ କରେ। ମୁଁ ରାସ୍ତା କଡ଼ରେ ଦୋକାନ କରିଛି, କିନ୍ତୁ କ୍ୱାଲିଟି ମୁଁ ମେଣ୍ଟେନ୍ କରେ ସଦାବେଳେ। କିନ୍ତୁ ବହୁତ ଲୋକ ଭାବିବେ ଯେ ରାସ୍ତା କଡ଼ରେ ଦୋକାନ କରିଛି ମାନେ ଜିନିଷ ଭଲ ହେଇନଥିବ, ତାପରେ ଖାଇବାନି, ବଡ଼ ଦୋକାନକୁ ଯିବା।
ମୁଁ ୟାଙ୍କୁ ବହୁତ ଦିନରୁ ଜାଣିଛି। ୟାଙ୍କର ଚାଟା ବିକୁଛନ୍ତି 5 ଟଙ୍କା ଲେଖା, ପକୁଡ଼ି 10 ଟଙ୍କା, ଘୁଗୁନି 10 ଟଙ୍କା, ମୁଢ଼ି 10 ଟଙ୍କା। ଶସ୍ତା, ସୁନ୍ଦର, ମଜବୁତ, ଖାଦ୍ୟ ବି ବହୁତ ବଢ଼ିଆ।
ଆପଣ ରେଗୁଲାର ଖାଆନ୍ତି?
ହଁ, ମୁଁ ରେଗୁଲାର ଆସିଲା ଏଇଠି ଠିଆ ହେଲା ମାନେ।
ପକୁଡ଼ି ଆସିଗଲା, ମୁଢ଼ି ଆସିଗଲା, ବର୍ତ୍ତମାନ ଗୋଳେଇକି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇଯିବୁ ବାରିପଦାରୁ, ଯେଉଁଠି ଆପଣମାନେ ମାତ୍ର 10 ଟଙ୍କାରେ ସନ୍ଧ୍ୟାବେଳେ ଗୋଟେ ପେଟ ପୁରା ଜଳଖିଆ ଖାଇପାରିବେ। ଆପଣମାନେ 10 ଟଙ୍କାରେ ଘୁଗୁନି ଖାଇପାରିବେ, ଆପଣମାନେ 10 ଟଙ୍କାରେ ପକୁଡ଼ି ଖାଇପାରିବେ, ଆଉ ଆପଣମାନେ ମାତ୍ର 20 ଟଙ୍କା ଦେଇକି ମୁଢ଼ି, ପକୁଡ଼ି, ଘୁଗୁନି ସବୁ ମିଶେଇକି ଖାଇପାରିବେ। ତେବେ ଆମ ମଉସା ଜଣକ ବହୁତ ଫେମସ୍ ଅଛନ୍ତି ଆମ କଚେରୀ ଅଞ୍ଚଳରେ। ଚାଲନ୍ତୁ ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ମଉସା ପ୍ରିପାରେସନ୍ କରୁଛନ୍ତି, ମଉସାଙ୍କ ସାଙ୍ଗରେ କଥା ବି ହବା ଦିପଦ, କେତେ ଦିନ ହେଲା ମଉସା ଦୋକାନ କଲେଣି କ'ଣ। ଚାଲନ୍ତୁ ଭିଡ଼ିଓକୁ ଯିବା, ଆରମ୍ଭ କରିବା, ଖାଇକି ଦେଖିବା ମଉସାଙ୍କର ଟେଷ୍ଟ କେମିତି ଅଛି।
ମୋଟା ଚିତ୍ତରଞ୍ଜନ ପରିଡ଼ା, ଡାକ ନାଁଟା ବୁଲୁ। ଏଠି 3 ବର୍ଷ ହେଲା। ଦେଖିଲି ଯେ ପକୁଡ଼ି ଜଣେ କରୁନାହାନ୍ତି କେହି। ସବୁ ଯେତେ ଦୋକାନ କରୁଛନ୍ତି ସବୁ କରୁଛନ୍ତି ଚପ୍, ସିଙ୍ଗଡ଼ା, ବରା ଏସବୁ ଜିନିଷ, ପକୁଡ଼ି କେହି କରୁନାହାନ୍ତି। ଘରଟା ଏଇଠି ବାରିପଦା, ଏଇ 17 ନମ୍ବର ୱାର୍ଡ଼। ମୋ ଦୋକାନ ଅଛି ଏଠି, କଚେରୀରେ ଦୋକାନ ଅଛି। ତାପରେ ମୁଁ କଚେରୀରେ ଦୋକାନ ସରିଲା ପରେ ମୁଁ ଏଠି ସନ୍ଧ୍ୟାବେଳେ କରେ। ସନ୍ଧ୍ୟାବେଳେ ଏଇ ପକୁଡ଼ି ଆଉ ଘୁଗୁନି, ମୁଢ଼ି ଏସବୁ ଇଏ କରିକି ଗୋଟେ ସନ୍ଧ୍ୟାବେଳେ ଗରମ ଗରମ କରି ବୋଲି ଗୋଟେ ଇଏ କଲି, ଆଇଡ଼ିଆ କଲି। ଆଉ ସମସ୍ତେ ତ ଆଳୁଚପ୍, ବରା ଆଉ ସିଙ୍ଗଡ଼ା ସବୁ ରଖୁଛନ୍ତି, କିନ୍ତୁ ପକୁଡ଼ିଟା କେହି କରୁନାହାନ୍ତି। ସେଥିପାଇଁ କରିବି ବୋଲି ଗୋଟେ। ନାଇଁ, କ୍ୱାଲିଟିକୁ ସବୁବେଳେ ମୁଁ ଜଗେ। ଘୁଗୁନି ହଉ କିମ୍ବା ପକୁଡ଼ି ହଉ, ତେଲ ବେସନ କ୍ୱାଲିଟି ମୁଁ ସବୁବେଳେ ମେଣ୍ଟେନ୍ କରେ। ମୁଁ ରାସ୍ତା କଡ଼ରେ ଦୋକାନ କରିଛି, କିନ୍ତୁ କ୍ୱାଲିଟି ମୁଁ ମେଣ୍ଟେନ୍ କରେ ସଦାବେଳେ। କିନ୍ତୁ ବହୁତ ଲୋକ ଭାବିବେ ଯେ ରାସ୍ତା କଡ଼ରେ ଦୋକାନ କରିଛି ମାନେ ଜିନିଷ ଭଲ ହେଇନଥିବ, ତାପରେ ଖାଇବାନି, ବଡ଼ ଦୋକାନକୁ ଯିବା, ଏସବୁ ଲୋକ ଇଏ କରିବେ, ମାନେ ଆଇଡ଼ିଆ କରିବେ। ସେଥିପାଇଁ ମୁଁ ସବୁବେଳେ ଭଲ ଜିନିଷ କଷ୍ଟମରକୁ ଦେବା ପାଇଁ ମୁଁ ସବୁବେଳେ ଇଏ କରେ। ଆପଣମାନେ ଆସିଲେ ମୁଁ ପକୁଡ଼ି ପକେଇନି, ଆସିଲେ ଆଉ ଛିଡ଼ା ହେଲା ପରେ ମୁଁ ପକୁଡ଼ି ପକେଇବି। ମୁଁ ପକୁଡ଼ି ଯଦି ପକେଇକି ରଖିବି ତାହେଲେ ଥଣ୍ଡା ହେଇଯିବ, ସେଇଟା ଆପଣଙ୍କୁ ଭଲ ଲାଗିବନି, ଆପଣ ଖାଇବେନି। ସେଥିପାଇଁ ଗରମ ଗରମ ଦେବି, ସେଥିପାଇଁ ଇଏ କରୁଛି।
ଘୁଗୁନିଟା ମଉସା କେମିତି କ'ଣ ଘରେ ବନେଇକି ଆଣନ୍ତି ନା କ'ଣ?
ନା, ଘୁଗୁନିଟା ହେଉଛି ଘରୁ ମଟରଟା ସିଝା ହେଇକି ଆସେ। ମୋର ଏଇଠି ଦୋକାନ ଅଛି, ମୁଁ ଏଇ ଦୋକାନରେ ଇଏ କରେ, ତିଆରି କରେ।
ଏଇଠି ଫ୍ରାଏ କରିଦିଅନ୍ତି ଏଠି ମସଲାଟା କେମିତି ବନା ହୁଏ ଏଠି?
ହଁ। ଦାମ ସବୁ ମୋ ପାଖରେ 10 ଟଙ୍କା ରେଟ୍ ଅଛି। ମାନେ ପକୁଡ଼ିଟା ବି ଖାଇବେ 10 ଟଙ୍କା ପ୍ଲେଟ୍, ଆଉ ଘୁଗୁନିଟା ବି 10 ଟଙ୍କା ପ୍ଲେଟ୍, ଆଉ ଆପଣଙ୍କର ମୁଢ଼ି ବି ଖାଇବେ 10 ଟଙ୍କା। ମୋ ପାଖରେ ଆପଣ ଯାହା ଖାଇବେ ସବୁ 10 ଟଙ୍କା।
ଏ ଘୁଗୁନିର କଲରଟା ଆପଣମାନେ ଦେଖନ୍ତୁ, ପୁରା ଜବରଦସ୍ତ, ବହଳିଆ ବହଳିଆ ବି ହେଇଛି ଘୁଗୁନି।
ମୋ ସବୁବେଳେ ସବୁବେଳେ ବହଳିଆ।
ପୁରା।
ସବୁବେଳେ ବଢ଼ିଆ, ଲାଷ୍ଟ ଯାଏଁ ବଢ଼ିଆ ରହିବ।
ମୁଁ ପାଣି ଢାଳେନି।
ଲାଷ୍ଟ ଯାଏଁ ବଢ଼ିଆ। ମୋ ନାଁଟା କୃଷ୍ଣଚନ୍ଦ୍ର ସାହୁ, ମୋ ଘରଟା ପଡ଼ାସ୍ତିଆ, ଏଇଠୁ 2 କିଲୋମିଟର। ମୁଁ ୟାଙ୍କୁ ବହୁତ ଦିନରୁ ଜାଣିଛି। ୟାଙ୍କର ଚାଟା ବିକୁଛନ୍ତି 5 ଟଙ୍କା ଲେଖା, ପକୁଡ଼ି 10 ଟଙ୍କା, ଘୁଗୁନି 10 ଟଙ୍କା, ମୁଢ଼ି 10 ଟଙ୍କା। ଶସ୍ତା, ସୁନ୍ଦର, ମଜବୁତ, ଖାଦ୍ୟ ବି ବହୁତ ବଢ଼ିଆ।
ବର୍ତ୍ତମାନ ଆମର ମଉସାଙ୍କର ଘୁଗୁନିଟା ଆସିଯାଇଛି। ୟା ପ୍ରାଇସ୍ ରହିଛି 10 ଟଙ୍କା, ଦେଖିପାରୁଥିବେ ଆପଣମାନେ। ସବୁଠୁ ପ୍ରଥମ ଆମର ଡେଭିଡ୍ ଖାଇକି ଚେକ୍ କରିବ କେମିତି କ'ଣ ଟେଷ୍ଟ ହେଇଛି ଆଜି। ଡେଭିଡ୍ ବହୁତ ଦିନ ପରେ ଆସିଛି। କେମିତି ହେଇଛି?
ବହୁତ ବହୁତ ଟେଷ୍ଟି ହୋଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ମାନେ ଥରେ ଖାଆନ୍ତୁ, ଜାଣିପାରିବେ।
ଆମ ଡେଭିଡ୍ ବହୁତ ଦିନ ହେଲା ଆସିନଥିଲା, କାହିଁକି ନା ଡେଭିଡ୍ର ଆମର ଟିକେ ଦେହ ଖରାପ ହେଇଥିଲା, ମିଳିମିଳା ହେଇଥିଲା ଡେଭିଡ୍ର। ବହୁତ ଦିନ ପରେ ଆଜି ଡେଭିଡ୍ ଆସିଛି। ଭଲ ହେଇଛି।
ଆପଣମାନେ ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ ଆଉ।
ଅବଶ୍ୟ ବାକି ବହୁତ ଗରମ ଅଛି, ମାନେ ଖାଇବା ପାଇଁ ବହୁତ ଅସୁବିଧା ଲାଗୁଛି, ମାନେ ବହୁତ ଗରମ, ମାନେ ଛୁଇଁ ହଉନି।
ତ ସାଙ୍ଗମାନେ, ଆମ ଡେଭିଡ୍ ଆଉ ଜଗନ ତ ଖାଇ କହିଲେ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି, ମଉସାଙ୍କର 10 ଟଙ୍କିଆ ଘୁଗୁନି। ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଜ୍ଞା ସାର୍।
10 ଟଙ୍କାରେ ଟେଷ୍ଟ ମାନେ କହିହେବନି ଆଜ୍ଞା। ଆପଣ ଥରେ ଖାଇଲେ ନିଶ୍ଚୟ ଜାଣିବେ।
ହଁ।
ବାକି ରହିଲା ପକୁଡ଼ି ଖାଇବା, ମୁଢ଼ି ବି ଖାଇବା।
ଅଫିସ ଗାଡ଼ିଟା ତ ଅଛି, ଯାଇନି।
ବର୍ତ୍ତମାନ ମଉସା ଆମ ପାଇଁ ଟିକେ ମୁଢ଼ି ବନାଉଛନ୍ତି। ଆମେ କହିଲେ ଟିକେ ମୁଢ଼ି ବି ଖାଇବା। ଘୁଗୁନି ଖାଇଲେ, ପକୁଡ଼ି ଖାଇଲେ, ମୁଢ଼ି ଟିକେ ଖାଇବା ନା ମଉସାଙ୍କର। ଆଉ ଘୁଗୁନି ଆସିଗଲା, ପିଆଜ ଟିକେ ପକେଇଲେ ମଉସା, ଲୁଣ ପକେଇଲେ, ମସଲା ମସଲି ଟିକେ ଦେଇକି ପାଗଟା ହେଲା। ଆଉ
ଆଜ୍ଞା।
ଆପଣ ଯଦି ଖାଲି ମୁଢ଼ି ଆଉ ଘୁଗୁନି ଖାଇବେ 10 ଟଙ୍କା, ଯଦି ଆପଣ ମୁଢ଼ି ଘୁଗୁନି ସାଙ୍ଗରେ ପକୁଡ଼ି ଟିକେ ଖାଇବେ ତାହେଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଆଉ ବାକି ସବୁ କିଛି 10 ଟଙ୍କାରେ ମଉସାଙ୍କର ସ୍ପେଶାଲ। ଆଉ ଆସିଗଲା, ଲୁଣ ଟିକେ ପକେଇଲେ ମଉସା।
ଆଉ ମୁଁ ସଦାବେଳେ କଞ୍ଚା ପତ୍ର ୟୁଜ୍ କରେ।
ହଁ, ସବୁଠୁ ଭଲ ଜିନିଷ, ମଉସା ପୁରା କଞ୍ଚା ଶାଳ ପତ୍ର ୟୁଜ୍ କରୁଛନ୍ତି, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା।
କଞ୍ଚା ପତ୍ର ୟୁଜ୍ କରେ।
କୌଣସି ପ୍ରକାର ପ୍ଲାଷ୍ଟିକ ମଉସା ବ୍ୟବହାର କରୁନାହାନ୍ତି ଏଠି। ଆମର ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଢ଼ି ଆଉ ଘୁଗୁନି ଆସିଯାଇଛି। ତ ୟା ପ୍ରାଇସ୍ ରହିଛି 10 ଟଙ୍କା। ଆଉ ଯଦି ଆପଣ ଟିକେ ପକୁଡ଼ି ଖାଇବେ ୟା ଉପରେ, ତାହେଲେ ସେଇଟା 20 ଟଙ୍କା ହେଇଯିବ। ଆଉ କିନ୍ତୁ 10 ଟଙ୍କାରେ ଗୋଟେ ବଜେଟ୍ରେ ଆପଣ ବହୁତ ବଢ଼ିଆ ସନ୍ଧ୍ୟାବେଳେ ଗୋଟେ ଜଳଖିଆ ଖାଇପାରିବେ ଏଠି ମଉସାଙ୍କ ପାଖରେ, ଆମ କଚେରି ବୁଲୁ ମଉସାଙ୍କ ପାଖରେ। ବର୍ତ୍ତମାନ ଆମ ପକୁଡ଼ି ବି ଆସିଗଲା, ଗରମ ଗରମ ପୁରା ମଉସା ବାହାର କରୁଛନ୍ତି। ପକୁଡ଼ି ଆସିଗଲା, ମୁଢ଼ି ଆସିଗଲା, ବର୍ତ୍ତମାନ ଗୋଳେଇକି ଖାଇବା। ଆଉ ବର୍ତ୍ତମାନ ଆମର ଜଗନ ଆଉ ଡେଭିଡ ଦୁଇ ଜଣ ଆଜି ବହୁତ ଦିନ ପରେ ଏକା ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଖାଇକି କେମିତି କ'ଣ ଲାଗୁଛି ଟିକେ ମଉସାଙ୍କ ଟେଷ୍ଟ କୁହ।
ପକୁଡ଼ିଟା ବହୁତ ଟେଷ୍ଟ ହେଇଛି, ଗରମ ଅଛି। ବର୍ତ୍ତମାନ ମାନେ ଏଇ ସମୟର 2024ର ଯେଉଁ ରେଟ୍ରେ ଅଛି, 10 ଟଙ୍କାରେ ତ ପକୁଡ଼ି ଦେଉଛନ୍ତି, ତାଠାରୁ ଆଉ କିଛି ମାନେ କହିବା ପାଇଁ
10 ଟଙ୍କାରେ ମୁଢ଼ି ପକୁଡ଼ି ବି ଖାଇପାରିବେ ଆପଣ,
ଅଲଗା ଜାଗାରେ ମିଳୁନଥିବ, ଅଲଗା ଜାଗାରେ 10 ଟଙ୍କାର ପକୁଡ଼ି ମିଳୁନଥିବ।
ଖାଇପାରିବେ।
ମିଳୁନି ଆଉ।
ଦେଉନାହାନ୍ତି, ଯେଠି ଦେଉନାହାନ୍ତି, ହଁ, ଓଜନ ହିସାବରେ ଦେଉଛନ୍ତି, କିନ୍ତୁ ମଉସା ବିନା ଓଜନରେ ଦେଉଛନ୍ତି, ପେଟ ଭରି ଖାଇବେ ଗୋଟେ।
ହଁ, ତ ସବୁ ଓଜନ ହିସାବରେ, ଯୋଉଟାରେ ଓଜନ ହିସାବରେ ପ୍ରାଇସ୍ ଦେଉଛନ୍ତି। 10 ଟଙ୍କାରେ ଆପଣ ପେଟ ଭରି ଖାଇପାରିବେ। ତ କହ।
ଆଉ ମୁଢ଼ି ପକୁଡ଼ି ସାଙ୍ଗରେ ଘୁଗୁନି ବହୁତ ବଢ଼ିଆ ଲାଗୁଛି। ଆଉ ଜାଣିଥିବେ ତ ଆମ ମୟୂରଭଞ୍ଜରେ ମୁଢ଼ି ହିଁ କେବଳ ଫେମସ୍। ଆଉ ଘୁଗୁନି ସାଙ୍ଗରେ ମୁଢ଼ି ଗୋଳେଇ ଦେଲେ ବହୁତ ମଜା ଲାଗେ। ଆଉ ତା ସାଙ୍ଗକୁ ଯେଉଁ ଗରମ ଗରମ ପକୁଡ଼ି, ତାର ମଜା ଆହୁରି ଅଲଗା।
ଆହୁରି ଆଜି ପାଗ ଟିକେ ଥଣ୍ଡା ଲାଗୁଛି, ଖାଇବା ପାଇଁ ଭଲ ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ଆମ ପାଖରେ ଅଛି ଯେଉଁ ମୁଢ଼ିଟା ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଢ଼ି ଘୁଗୁନି ଦିଆହେଇଛି ଆଉ ପକୁଡ଼ି ଟିକେ ଅଛି। ତେବେ ୟା ପ୍ରାଇସ୍ ରହିଛି 20 ଟଙ୍କା। ଆଉ ଯଦି ଆପଣ ଖାଲି ମୁଢ଼ି ସାଙ୍ଗରେ ଘୁଗୁନି ଖାଇବେ, ଆପଣ 10 ଟଙ୍କା ଦେବେ। ଆଉ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଗୋଟେ ପ୍ରଥମ ପକୁଡ଼ି ଗୋଟେ ପୁରା ଗରମ ଗରମ ମଉସା ବାହାର କରିକି ଦେବେ। ମଉସାଙ୍କ ସିଷ୍ଟମ ନାହିଁ କି ମଉସା ରଖିକି ଥଣ୍ଡା କରିଦେବେ, ଜମା ନାହିଁ। ଗରମ ଗରମ ବାହାରିବ, ଆପଣ ଖାଇକି ଯିବେ। ବହୁତ ଗରମ ଅଛି, ମୁଢ଼ି ଟିକେ ଖାଇଦେବା। ଆଉ ବହୁତ ଗରମ ଅଛି, ତେଣୁ ମୁଁ ହାତରେ ବି ଖାଇପାରୁନି। ଓ ମଜା ଆସିଗଲା। ତେବେ ଆପଣମାନେ ଯଦି କେବେ ଆସିକି ମଉସାଙ୍କ ପାଖରେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସି ଖାଇକି ଯାଆନ୍ତୁ। ବାକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ମଉସାଙ୍କ ଲୋକେସନଟା ଯଦି ଆପଣମାନଙ୍କୁ ମୁଁ କହିବି, ଏଇଟା ହେଉଛି ଆମ କଚେରୀ ରୋଡ଼, ଆଉ ଇଏ ହେଉଛି କଚେରୀ। ଏଇଠି କିଛି ରୁହନ୍ତି ମଉସା। କଚେରୀ ଠିକ୍ ସାମ୍ନା ଗେଟ୍ରେ ଆପଣମାନେ ପାଇବେ ମଉସାଙ୍କ ଦୋକାନ। ଆଉ
ଆଜ୍ଞା। ଆଉ ମୁଁ ସବୁ
ଆପଣ ଯଦି ଖାଲି ମୁଢ଼ି ଆଉ ଘୁଗୁନି ଖାଇବେ 10 ଟଙ୍କା, ଯଦି ଆପଣ ମୁଢ଼ି ଘୁଗୁନି ସାଙ୍ଗରେ ପକୁଡ଼ି ଟିକେ ଖାଇବେ ତାହେଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଆଉ ବାକି ସବୁ କିଛି 10 ଟଙ୍କାରେ ମଉସାଙ୍କର ସ୍ପେଶାଲ। ଆଉ ଆସିଗଲା, ଲୁଣ ଟିକେ ପକେଇଲେ ମଉସା।
ଆଉ ମୁଁ ସଦାବେଳେ କଞ୍ଚା ପତ୍ର ୟୁଜ୍ କରେ।
ହଁ, ସବୁଠୁ ଭଲ ଜିନିଷ, ମଉସା ପୁରା କଞ୍ଚା ଶାଳ ପତ୍ର ୟୁଜ୍ କରୁଛନ୍ତି, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା।
କଞ୍ଚା ପତ୍ର ୟୁଜ୍ କରେ।
କୌଣସି ପ୍ରକାର ପ୍ଲାଷ୍ଟିକ ମଉସା ବ୍ୟବହାର କରୁନାହାନ୍ତି ଏଠି। ଆମର ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଢ଼ି ଆଉ ଘୁଗୁନି ଆସିଯାଇଛି। ତ ୟା ପ୍ରାଇସ୍ ରହିଛି 10 ଟଙ୍କା। ଆଉ ଯଦି ଆପଣ ଟିକେ ପକୁଡ଼ି ଖାଇବେ ୟା ଉପରେ, ତାହେଲେ ସେଇଟା 20 ଟଙ୍କା ହେଇଯିବ। ଆଉ କିନ୍ତୁ 10 ଟଙ୍କାରେ ଗୋଟେ ବଜେଟ୍ରେ ଆପଣ ବହୁତ ବଢ଼ିଆ ସନ୍ଧ୍ୟାବେଳେ ଗୋଟେ ଜଳଖିଆ ଖାଇପାରିବେ ଏଠି ମଉସାଙ୍କ ପାଖରେ, ଆମ।
କଚେରି ବୁଲୁ ମଉସାଙ୍କ ପାଖରେ।